ଇଏ ଏକ ନିର୍ବୋଧତା। ପ୍ରଭୁ ଜଗନ୍ନାଥ ପୁରୀ ନାଁ କହିଲେ ପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ ଆଖି ଆଗକୁ ପଳେଇ ଆସେ ସାଙ୍ଗେ ସାଙ୍ଗେ। ପ୍ରଭୁ ଜଗନ୍ନାଥ ପ୍ରେମୀ ଯେଉଁମାନେ କୋଟି କୋଟି, ସାରା ପୃଥିବୀରେ କୋଟି କୋଟି ଜଗନ୍ନାଥ ଭକ୍ତ ଅଛନ୍ତି, ଏ କଥା ତାଙ୍କ ମନରେ ବହୁତ ଆଘାତ ଦେଇଛି। ପୁରୀ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ତା ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ପଦ ପଦବୀ ପାଇବା ପାଇଁ ସବୁ ତେଲ ମାରିକି ଗୋଟେ ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମର ଦେବତାଙ୍କୁ ଗୋଟେ ଅପମାନିତ କରିବା ଏବଂ ପୁରୀବାସୀଙ୍କୁ ଅପମାନିତ କରିବା ପାଇଁ ଏସବୁ କଥା କୁହାଯାଇଛି। ସେ ନିଜ ଦଳ ଭିତରେ ବୋଧେ କଥା ହେଉନାହାନ୍ତି। ପୁରୀକି ସେ ଯଦି ଜାଣିନଥିଲେ ପୁରୀ ଓଡ଼ିଶାରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ ନ ହେଇକି ପୁରୀ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କ'ଣ ଜାଣିନଥିଲେ ପୁରୀ ଓଡ଼ିଶାରେ ବୋଲିକି? ଇଏ ଗୋଟେ ନିର୍ବୋଧତା ଷ୍ଟେଟମେଣ୍ଟ। ଏଟା କେବଳ ପୁରୀବାସୀ ନୁହନ୍ତି, ସାରା ଜଗନ୍ନାଥ ପ୍ରେମୀକୁ ଯେଉଁମାନେ ଅଛନ୍ତି, କୋଟି କୋଟି ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୁହନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନରେ ଗଭୀର ଆଘାତ ଦେଇଛି।
ମ୍ୟାଡ଼ାମ, ଜଗନ୍ନାଥ ହେଉଛନ୍ତି କୋଟି ହୃଦୟର ଦେବତା। ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଯେଉଁ ଆମର ପରିଚିତି ଅଛି, ତେଣୁ ପ୍ରତ୍ୟେକ ଓଡିଆଙ୍କ ହୃଦୟକୁ ଗୋଇଠା ମାରିବାର ଅଧିକାର କିଏ ଦେଲା ତାଙ୍କୁ?
ତାଙ୍କୁ ଅଧିକାର କିଏ ଦେଇଛି ସେ ତାଙ୍କର କହିବେ। ସେମାନେ ନିର୍ବୋଧତା, ଯିଏ ତାର ଅତି ବାଚଳାମି ହେଲେ ସେ ତାଙ୍କର ବାଚଳାମି ବାହାର କରିଛନ୍ତି, କାହାକୁ ତେଲ ମାରିକି କ'ଣ ପଦପଦବୀ ପାଇବା ପାଇଁ। ନିଜ ଧର୍ମକୁ, ନିଜ ଦେବତାଙ୍କୁ, ନିଜ ଜାତିକୁ, ନିଜ ରାଜ୍ୟକୁ ଯିଏ ଅପମାନିତ କରେ ତାକୁ ନିର୍ବୋଧ କହିବନି ଆଉ କ'ଣ କହିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେ ବୈଠକରେ ଆଲୋଚନା ହେବ ଏବଂ ସବୁ ଦଳର ନେତୃମଣ୍ଡଳୀ ରହିବେ, ସେମାନେ ଆଲୋଚନା କରିବେ। ଯେଉଁଟା ବିଧାନସଭାରେ ଆବଶ୍ୟକ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି। ପ୍ରସଙ୍ଗ ଆଣନ୍ତୁ, ଯେକୌଣସି ପ୍ରସଙ୍ଗ ଆଣିବେ, ସରକାର ପ୍ରସ୍ତୁତ ଅଛନ୍ତି। ସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ମ୍ୟାଡ଼ାମ, ତ କ୍ଲିନ୍ ବିଧାନସଭା ପାଇଁ ଆପଣ କେତେ ପ୍ରସ୍ତୁତ? କାହିଁକିନା ବର୍ତ୍ତମାନ ସେକେଣ୍ଡ ୱେଭ୍ର କଥା କୁହାହେଉଛି, ତାକୁ ନେଇକି ମଧ୍ୟ ସଚେତନତା ସୃଷ୍ଟି
ସବୁ ତ ଟେଷ୍ଟ କରାହେଉଛି। ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନେ ଆସେମ୍ବଲିକି ଆସିପାରିବେ ନାହିଁ, ସେମାନେ ଟ୍ରିଟମେଣ୍ଟ ହେବେ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଟିକେ ସଜାଗ ରହି, ସଚେତନ ରହି ବିଧାନସଭାରେ କେମିତି ସୁରୁଖୁରୁରେ ବିଧାନସଭା ହେବ ସେଥିପାଇଁ ସମସ୍ତେ। ସେ ସବୁଦିନ ସରକାରଙ୍କୁ ସମାଲୋଚନା କରନ୍ତି। ତାଙ୍କର କେଉଁଠି ପାର୍ଟି ଅଫିସ୍ ଖୋଲିଲେ, କ'ଣ କଲେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ସେଥିରେ ଆପଣ ଦେଖିଲେ କେଉଁଭଳି ଭାବରେ ଆମେ ଜିତିଲୁ ତିର୍ତ୍ତୋଲରେ, କେଉଁଭଳି ଭାବରେ ଜିତିଲୁ ବାଲେଶ୍ୱରରେ। ବାଲେଶ୍ୱର ସିଟ୍ ତାଙ୍କର ଥିଲା, ସେ ନେଇପାରିଲେନି। ଯେଉଁ ସିଟ୍ ତାଙ୍କର ଥିଲା ସେ ନେଇପାରିଲେନି, ଆଉ ସିଏ ଏଇକ୍ଷଣି ସରକାର ହେବ ବୋଲି କହିବେ। ଏବେ ବାଚଳାମି ତାଙ୍କ ଦଳର ନେତା ନେତ୍ରୀମାନେ ତ ବାଚଳାମି ଆରମ୍ଭ କରିଦେଲେଣି, ଆଉ ସରକାର ହେବ ବୋଲି ସେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଛି। ସେ ବହୁତ ସ୍ଲୋଗାନ, ବହୁତ ସ୍ଲୋଗାନ, ବହୁତ ଭାଷଣ ଦଉ ଦଉ ତାଙ୍କର ବହୁତ ଭୁଲ ହେଇଯାଏ। ଯେ ହେଇ ଭୁଲ ହେଇଛି, ଗୋଟେ ମ୍ୟାଡ଼ାମ୍ ଜଣେ ଦେଇଛନ୍ତି ଭାଷଣ, ତାଙ୍କର ଭୁଲ ହେଇଛି, ସେଇଭଳିଆ କହି କହି ସ୍ୱପ୍ନ ଦେଖି ଦେଖି ରହିଯିବା, ଦିବା ସ୍ୱପ୍ନ ଦେଖୁଛନ୍ତି। ଆଉ ସେ କ'ଣ ଲୋକଙ୍କ କଥାରେ କେଉଁଟା ଲାଗୁ ହେବ, କେଉଁଟା ଲାଗୁ ନ ହେବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଚିନ୍ତା କରିବେ। କେଉଁଟା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ, ସେ କଥା ଓଡ଼ିଶା ସରକାର ଚିନ୍ତା କରିବେ। ସିଏ ଏତେ ବ୍ୟସ୍ତ ବିବ୍ରତ କାହିଁ ହେଇପଡ଼ୁଛନ୍ତି?